ନମସ୍କାର, ମୋର ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଆମର ରେସିପି ଦମ୍ ବିରିୟାନୀ ବନେଇବା, ଚିକେନ୍ ଦମ୍ ବିରିୟାନୀ। ଆଉ କେଉଁ ପ୍ରୋସେସରେ କେମିତି କ'ଣ ବନା ହେବ, ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଠି ଦେଖନ୍ତୁ, ମୁଁ ବିରିୟାନୀ ଚାଉଳଟାକୁ ଏଠି ବତୁରେଇ ଦେଇଛି। ତାକୁ ଭଲ ଭାବରେ ଧୋଇକି ବତୁରେଇ ଦେଇଛି। ତାକୁ ଅଧ ଘଣ୍ଟା ଯାଏଁକେ ତାକୁ ବତୁରେଇକି ରଖିବା। ଏଠି ଦେଖନ୍ତୁ, ଆମେ ବିରିୟାନୀ ରାଇସ୍ ପାଇଁ ଏଠି ପାଣି ଆମେ ଗରମ କରିଥିଲୁ। ପାଣିଟା ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ଲୁଣ ଆଡ଼୍ କରିବା। ଛୋଟ ଚାମଚରେ ଆମେ ଏଠି 4 ଚାମଚ ଲୁଣ ଆଡ଼୍ କରିଛୁ। ଏବେ ଗୋଟା ମସଲା ପକେଇବା। ଦେଖନ୍ତୁ, ଗୋଟା ମସଲା ଆଉ ଏଠି ଆମେ ପୋଦିନା ପତ୍ର ଏବେ ପାଣିରେ ପକେଇଦେବା। ପାଣିଟା ଫୁଟିଗଲା ପରେ ଆମେ ଗୋଟା ମସଲାଟାକୁ ଛାଣିକି ବାହାର କରିଦେବା। ବର୍ତ୍ତମାନ ଆମେ ଗୋଟେ ଚାମଚ ଦେଶୀ ଗାଈ ଘିଅ ପକେଇଦେବା। ଏବେ ଆମେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ପାଣିଟା ଫୁଟିଗଲା ପରେ ଗୋଟା ମସଲା ଗୁଡ଼ା ସବୁ ଛାଣିକି ବାହାର କରିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ପାଣିଟା ସମ୍ପୂର୍ଣ୍ଣ ଭାବରେ ଫୁଟିଗଲାଣି। ଆମେ ଯେଉଁ ଗୋଟା ମସଲା ଏଥିରେ ପାଣିରେ ପକେଇଥିଲୁ, ତାର ଫ୍ଲେଭର ପୁରା ପାଣିରେ ଆସିଗଲାଣି ଭଲ ଭାବରେ। ଏବେ ସବୁ ଗୋଟା ମସଲାକୁ ଆମେ ଛାଣିକି ବାହାର କରିଦେବା। ଏଠି ଦେଖନ୍ତୁ, ଆମେ ଗୋଟା ମସଲା ସବୁ ପାଣିରୁ ଛାଣିକି ବାହାର କରିଦେଲୁ। ଏବେ ଆମେ ଚାଉଳଟାକୁ ଯେଉଁ ବତୁରେଇକି ରଖିଥିଲୁ, ସେ ଅଧଘଣ୍ଟା ହେଇଗଲାଣି। ଏବେ ପାଣିରେ ପକେଇଦେବା। ବର୍ତ୍ତମାନ ଏହାକୁ ଆମେ ହାଇ ଫ୍ଲେମ୍ରେ 20 ମିନିଟ୍ ପର୍ଯ୍ୟନ୍ତ ବସେଇବା। ଗୋଟେ ଘୋଡ଼ଣୀ ଏବେ ଘୋଡ଼େଇ ଦେବା। ଏଠି ଦେଖନ୍ତୁ, ଆମର ବିରିୟାନୀ ଚାଉଳଟା 80% ଭଳିଆ ଆମର ହେଇଗଲାଣି। ଆମେ ତାକୁ ବେଶୀ ମାନେ ପାଣିରେ ତାକୁ ଇଏ କରିବାନି, କାରଣ ବେଶୀ ସିଝିଲେ ଭାତଟା ଭାଙ୍ଗିଯିବ ଆଉ ତାପରେ ଲାଗିଯିବ, ଯାଉ ଟାଇପ୍ର ହେଇଯିବ। ସେଇଥିପାଇଁ 80% ଭଳିଆ ତାକୁ ଆମେ ଇଏ କରି ତାକୁ ଗାଳିଦେବା। ବର୍ତ୍ତମାନ ଆମେ ପିଆଜଟା ଭାଜିବା ପାଇଁ ଏଠି ତେଲ ପକେଇବା। ଏଠି ଦେଖନ୍ତୁ, ଆମେ 2ଟା ବଡ଼ ସାଇଜ୍ର ପିଆଜ ତାକୁ ଆମେ ପୁରା ପତଳା ପତଳା ପିସ୍ କରି କାଟି ଦେଇଛୁ। ଯେତେବେଳେ ବି ଆପଣ ବିରିୟାନୀ ବନେଇବେ, ପିଆଜଟା ଯେଉଁ ଆମର ଫ୍ରାଏ କରିବେ, ସବୁବେଳେ ପତଳା ପତଳା ସାଇଜ୍ର ହିଁ କାଟିବେ। ଏବେ ତେଲଟା ଗରମ ହେଇଗଲାଣି। ଏବେ ପିଆଜଟାକୁ ପକେଇଦେବା। ପିଆଜଟା ଆମର ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ପିଆଜଟା ଦେଖନ୍ତୁ, ଆମର ବର୍ତ୍ତମାନ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଏଠି ଦେଖନ୍ତୁ, ମୁଁ ଚିକେନଟାକୁ ଭଲ ଭାବରେ ଧୋଇକି ତା ଦେହରୁ ଭଲ ଭାବରେ ମୁଁ ପାଣିଟାକୁ ନିଗାଡ଼ିକି ଏଠି ରଖିଦେଇଛି। ଚିକେନଟା ବର୍ତ୍ତମାନ ମ୍ୟାରିନେଟ୍ କରିବା ପାଇଁ ତା ପାଇଁ ଆମେ ସବୁ ସାମଗ୍ରୀ ନେଇଛୁ। ଏଠି ଦେଖନ୍ତୁ, ପୋଦିନା ପତ୍ର, ତାକୁ ଆମେ ବାଛିକି ଏଠି ପାଣିରେ ବତୁରେଇକି ରଖିଦେଇଛୁ। ଏଠି ଧନିଆ ପତ୍ର ଅଳ୍ପ ନେଇଛୁ, ଅଦା ରସୁଣ ପେଷ୍ଟ, ଏଠି ଦହି 2 ବଡ଼ ଚାମଚ। ଆଉ ମସଲାରେ ଏଠି ଆମେ ନେଇଛୁ, ଏଠି ଦେଖନ୍ତୁ, ଚିକେନ ମସଲା 2ଟା ଗୁଜୁରାତି, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 2ଟା କଞ୍ଚା ଲଙ୍କା ଏଠି ଆମେ ଭାଙ୍ଗିକି ରଖିଦେଇଛୁ, ବିରିୟାନୀ ମସଲା, କାଶ୍ମୀରୀ ଲଙ୍କାଗୁଣ୍ଡ, ଗୋଟା ଜିରା, ହଳଦୀ ଗୁଣ୍ଡ। ଏବେ ଏସବୁକୁ ଏବେ ଚିକେନରେ ପକେଇବା। ବର୍ତ୍ତମାନ ଆମେ ଧନିଆ ପତ୍ର ଚିକେନରେ ପକେଇବା। ଏବେ ବତୁରେଇକି ରଖିଥିବା ପୁଦିନା ପତ୍ରକୁ ପକେଇବା, କାରଣ ଆମେ ଏଠି ବହୁତ ସାରା ପୁଦିନା ପତ୍ର ନେଇଛୁ, କାରଣ ଚିକେନଟାର ଭଲ ଫ୍ଲେଭର ଆସିବ ପୁଦିନା ପତ୍ର ଟିକେ ଅଧିକ ପକେଇଲେ। ଏବେ ଅଦା ରସୁଣ ପେଷ୍ଟ ପକେଇବା। ବର୍ତ୍ତମାନ ଏବେ ସବୁ ଗୁଣ୍ଡ ମସଲା ପକେଇଦେବା। ବର୍ତ୍ତମାନ ଆମେ ଏଠି 3 ଚାମଚ ଦହି ପକାଇଦେବା। କାରଣ ଦହିଟା ପକାଇଲେ ଟିକେ ମାନେ ମାଂସଟା ଜଲ୍ଦି ସିଝିଯିବ, ଫ୍ଲେଭର ବି ଟିକେ ଭଲ ଆସିବ। ଏଠି ଦେଖନ୍ତୁ, ଆମେ ଯେଉଁ ପିଆଜଟାକୁ ଭାଜିଥିଲୁ, ସେ ପିଆଜ ଭଜାରୁ ଅଳ୍ପ ଚିକେନରେ ପକାଇବା। ଏତିକି ମାତ୍ରାରେ ଆମେ ପକାଉଛୁ ଚିକେନରେ। ଏଠି ଦେଖନ୍ତୁ, ଆମେ ଯେଉଁ ପିଆଜଟାକୁ ଭାଜିଥିଲୁ, ତା ଦେହରୁ କିଛି ଅଳ୍ପ ତେଲ ବଳି ଯାଇଥିଲା। ସେଥିରୁ ଆମେ 3 ଚାମଚ ତେଲ ଚିକେନରେ ପକାଇବା। ବର୍ତ୍ତମାନ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏଠି ଦେଖନ୍ତୁ, ଆମର ଚିକେନଟା ଭଲ ଭାବରେ ମ୍ୟାରିନେଟ୍ ହେଇଗଲାଣି। ଏବେ ତାକୁ ଆମେ 10ରୁ 15 ମିନିଟ୍ ଯାଏଁ ଘୋଡ଼େଇକି ରଖିଦେବା। ଘୋଡ଼େଇକି ରଖିଦେଲେ କ'ଣ ନା ଆମର ଯେତିକି ସବୁ ଗୁଣ୍ଡ ମସଲା ଯେତିକି ସବୁ ଯାହା ପଡ଼ିଛି, ଚିକେନ ଦେହରେ ଭଲ ଭାବରେ ଭେଦିଯିବ, ଖାଇବାକୁ ମଧ୍ୟ ଭଲ ଲାଗିବ, ଫ୍ଲେଭର ବି ବଢ଼ିଆ ଆସିବ। ବର୍ତ୍ତମାନ ଆମେ ମ୍ୟାରିନେଟ୍ କରିକି ରଖିଥିବା ଚିକେନଟା କଷିବା ପାଇଁ ଏଠି ଆମେ ସୋରିଷ ତେଲ ପକାଇବା। ବର୍ତ୍ତମାନ ଏଠି ଆମର ତେଲଟା ଗରମ ହେଇଗଲାଣି। ଏଠି ମୁଁ ଗୋଟା ଡାଲଚିନି ତେଲରେ ପକାଇଦେବି। ଏବେ ତାକୁ ହାଲକା ହାଲକା ଫ୍ରାଏ କରିନେବା। ଡାଲଚିନିଟା ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି। ଏବେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ପକାଇବା। ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା ସବୁକୁ। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ୟାକୁ 5 ମିନିଟ୍ ଭଳିଆ କଷିବା। ଦେଖନ୍ତୁ, 5 ମିନିଟ୍ ହେଲା, ଆମେ ଚିକେନଟା ବଢ଼ିଆ ଭାବରେ କଷି ହେଲାଣି। 5 ମିନିଟ୍ ହେଲା। ଏବେ ଆମେ ଯେଉଁ ପିଆଜଟାକୁ ଭାଜିକି ରଖିଥିଲୁ, ତା ଦେହରୁ ଅଳ୍ପ କିଛି ପକାଇବା। ବର୍ତ୍ତମାନ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଆମେ ଚିକେନଟାକୁ 10ରୁ 15 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଘୋଡ଼େଇ କଷିବା। ବର୍ତ୍ତମାନ ଆମର 10ରୁ 15 ମିନିଟ୍ ହେବ, ଚିକେନଟା ଘୋଡ଼ା ହେଇକି କଷା ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚିକେନଟା ଆମର କଷି ହେଇଗଲାଣି ଆଉ ଚିକେନ ବି ମଧ୍ୟ ଟିକେ ସିଝିଗଲାଣି। ବର୍ତ୍ତମାନ ଆମେ ଏଥିରେ ଚିକେନରେ ଅଳ୍ପ ପାଣି ଆଡ଼୍ କରିବା। ବର୍ତ୍ତମାନ ଆମେ ୟାକୁ ଲୋ ଫ୍ଲେମ୍ରେ 10 ମିନିଟ୍ ଯାଏଁ ବସେଇବା। ଏଠି ଆମର 10 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀଟାକୁ କାଢ଼ି ନେବା। ଦେଖନ୍ତୁ, ଏଠି ବଢ଼ିଆ ଭାବରେ ଆମର ଚିକେନଟା ସିଝିଗଲାଣି ଆଉ ମସଲା ମଧ୍ୟ ବଢ଼ିଆ ଭାବରେ କଷି ହେଇଗଲାଣି ଚିକେନରେ। ଦେଖନ୍ତୁ, କେତେ ସୁନ୍ଦର କଲର ଆସିଛି। ଏବେ ଆମେ ଗ୍ୟାସଟାକୁ ଅଫ୍ କରିଦେବା। ଏଠି ଆମେ ଚିକେନଟା ବିରିୟାନୀ ଚାଉଳ ଉପରେ ଆମେ ଆଡ଼୍ କରିବା। ଏଠି ଦେଖନ୍ତୁ, ଆମେ ଯେତିକି ବିରିୟାନୀ ଚାଉଳଟା ରାନ୍ଧିଥିଲୁ, ତା ଦେହରୁ ଆମେ ଅଧା କାଢ଼ି ନେଇଛୁ। ଏବେ ଆମେ ଚିକେନଟାକୁ ପକାଇବା। ଆମର ଦେଖନ୍ତୁ, ଏଠି ଏବେ ଚିକେନଟା ବିରିୟାନୀ ରାଇସ୍ ଉପରେ ସମ୍ପୂର୍ଣ୍ଣ ଥୋଇଦେଲୁ ଆଉ ଅଧା ବାକି ତକ ଯେଉଁ ବିରିୟାନୀ ରାଇସ୍ଟା ଆମେ କାଢ଼ିକି ରଖିଥିଲୁ, ଏବେ ତା ଉପରେ ପକାଇଦେବା।
ବର୍ତ୍ତମାନ ଆମେ ବିରିୟାନୀ ରାଇସ୍ରେ ଟିକେ କଲର୍ ପାଇଁ ଏବେ ପକାଇଦେବା। ଏବେ ରେଡ୍ କଲର୍ ପକାଇବା। ବର୍ତ୍ତମାନ ଗୋଟେ ଚାମଚ ଦେଶୀ ଗୁଆ ଘିଅ ପକାଇବା। ବର୍ତ୍ତମାନ ଆମେ ବିରିୟାନୀ ମସଲା ଏଥିରେ ପକାଇବା। ଏବେ ଭାଜିକି ରଖିଥିବା ପିଆଜକୁ ପକାଇବା। ଏବେ ଅଳ୍ପ ପୁଦିନା ପତ୍ର ପକାଇବା। ବର୍ତ୍ତମାନ ଆମେ ବିରିୟାନୀ ଚାଉଳଟାକୁ ଯେଉଁ ପାଣିରେ ଆମେ ଫୁଟେଇଥିଲୁ, ସେଥିରୁ କିଛି ପାଣି ଆମେ ରଖିଦେଇଛୁ। ଏବେ ଏଥିରେ ଆମେ ଆଡ଼୍ କରିବା ଅଳ୍ପ ପାଣି। ଯେହେତୁ ଇଏ ଷ୍ଟିମ୍ରେ ଦିଆ ହେଇ ବସିବ, ସେଥିରୁ ଅଳ୍ପ ପାଣି ଦେଇଦେଲେ କ'ଣ ନା ତଳଟା ଆଉ ଲାଗିବନି କି ପୋଡ଼ିବନି। ଏବେ ବର୍ତ୍ତମାନ ବିରିୟାନୀଟାକୁ ଘୋଡ଼େଇ ଦେବା। ଆକୁ ଲୋ ଫ୍ଲେମ୍ରେ 5ରୁ 6 ମିନିଟ୍ ଯାଏଁ କୁକ୍ କରିବା। ଆମର 5 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀଟାକୁ କାଢ଼ି ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଚିକେନ୍ ଦମ୍ ବିରିୟାନି।